ହଁ ତିଥି।
ବାପା, ବାପା।
ନାଇଁ ରେ ମା, ତୁ ବିଲକୁଲ ସ୍ୱପ୍ନ ଦେଖୁନୁ। ତୁ ଯାହା ବି ଦେଖୁଛୁ ସବୁ ସତ। ମୁଇଁ ତୋ ବାପା ବିଷ୍ଣୁ ପ୍ରସାଦ।
ହଁ ବାପା, ହଁ, ମୋ ବାପା, ମୋ ବାପା, ମୋ ବାପା, ମୋ ବାପା, ତମେ ମୋ ବାପାକୁ ଫେରି ଆସିଛ ବାପା।
ହଁ ରେ ମା, ମୁଇଁ ତୋ ବାପା, ମୁଁ ସତରେ ଫେରି ଆସିଛି।
ମୋ ବାପା ମୋ ପାଖକୁ ଫେରି ଆସିଛନ୍ତି।
ମୁଁ ତ ଭାବିଥିଲି ମୁଁ ଆଉ Tithi, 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 my child, Tithi.
ଆଚ୍ଛା, ସେମାନେ ଗଲେ କୁଆଡ଼େ?
ବୋଧେ ଏଇପଟକୁ ଯାଇଥିବେ।
ମୋଟୁ ଭାଇ, ୟାକୁ ନେଇକି ଡାକ୍ତରଖାନା ଯା, ଡକ୍ଟରଙ୍କୁ ଦେଖି ୟାକୁ ନେଇ ଘରେ ଛାଡ଼ିଦେବୁ, ମୁଁ ଏପଟେ ଯାଉଛି।
ହଁ, ଠିକ ଅଛି, ନିଅ ମଣ୍ଟୁ। ଅମର, ଏମିତି ରାସ୍ତାରେ ବୁଲି ବୁଲି ତାକୁ ପାଇବା ବୋଲି ତମକୁ କ'ଣ ଲାଗୁଛି? ଆରେ, ତିଥିକୁ କିଡନାପ କରିବା ପାଇଁ ସେମାନେ ମୋ ଡ୍ରାଇଭରକୁ ବେହୋସ କରି ରାସ୍ତାରେ ପକେଇଥିଲେ, କିନ୍ତୁ କିଡନାପ କରି ତିଥିକି ଯେ ସେ ରାସ୍ତା କଡ଼ରେ କୋଉଠି ପକେଇଥିବେ ସେ କଥା ମୋତେ ଲାଗୁନି। ଅମର, ଠିକ ହେବ ଆମେ ଯାଇ ପୋଲିସରେ ଇନଫର୍ମ କରିବା।
ଏ ଅମୁ, ସମୁଦି ଠିକ କହୁଛନ୍ତି ବାପା। ତୁ ତାଙ୍କ ସାଙ୍ଗରେ ଥାନାକୁ ଯା, ମୁଁ ଘରକୁ ଯାଉଛି। ଆରେ, ମଟୁ ତ ହସ୍ପିଟାଲ ଗଲା, ଏବେ ପୁରୁଷ ଲୋକ କେହି ଘରେ ନାହାନ୍ତି, ମୁଁ ଯାଉଛି।
ଆଚ୍ଛା, ଘରକୁ ଯାଉଛ ଯେ, କିନ୍ତୁ ଘରେ କାହାରିକୁ ବି କହିବନି ତିଥି କିଡନାପ ହେଇଛନ୍ତି ବୋଲି, ନହେଲେ ବୋଉ ଶୁଣିଲେ କେବେ ବି ସମ୍ଭାଳି ପାରିବନି।
ଆରେ, ସେଇଟା ତୁ ମୋତେ ବୁଝେଇବୁ? ସେଥିପାଇଁ ତୁ ବ୍ୟସ୍ତ ହନା, ତୁ ଯା, ମୁଁ ଆସୁଛି।
ତିଥି, ତିଥି ମା, ତିଥି, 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 ଆଖି ଖୋଲ ମା। ତିଥି, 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 ତିଥି।
ବାପା, ବାପା, ତମେ?
ହଁ ରେ ମା, ମୁଁ ତୋ ବାପା ବଞ୍ଚିଛି ଆଉ ତୋରି ସାମ୍ନାରେ ବସିଛି।
କିନ୍ତୁ ବାପା, ଆମେ ତ ତମର ଦାହ ସଂସ୍କାର କରିସାରିଥିଲୁ।
ହଁ ରେ ମା, ତମମାନେ ଦାହ ସଂସ୍କାର କରିଛ, ହେଲେ ଯାହାର କରିଛ ସେ ହେଉଛି ଗୋଟେ ଭାଗ୍ୟହୀନ ଭାଗ୍ୟବାନ। ଭାଗ୍ୟହୀନ ଏଇଥିପାଇଁ ଯେ ସେ ମଲାବେଳେ ତାର ସମ୍ପର୍କୀୟ ଲୋକ କେହି ତା ପାଖରେ ନଥିଲେ, ଆଉ ତାର ସୌଭାଗ୍ୟ ଏଇଥିପାଇଁ ଯେ ତୋ ଭଳିଆ ଗୋଟେ ଝିଅ ତାର ଅନ୍ତିମ ସଂସ୍କାର କଲା।
କିନ୍ତୁ ବାପା, ପୋଲିସ ଇନଭେଷ୍ଟିଗେସନ କଲା ପରେ କହିଲା ଗୋଟେ ଆକ୍ସିଡେଣ୍ଟରେ।
ମୁଁ ମରିଯାଇଛି, ଏଇଆ ତ?
ହଁ।
ସେଇଟା ଗୋଟେ ନାଟକ ଥିଲା।
ନାଟକ?
ହଁ, ଆଉ ଏ ନାଟକର ଲେଖକ ବି ମୁଁ, ଆଉ ସୂତ୍ରଧର ବି, ଆଉ ଯାହାର ପରିଚାଳନା କରିଥିଲେ ଖୋଦ୍ ପୁଲିସ କମିଶନର।
କିନ୍ତୁ ପାପା, ତମେ ଏମିତି କାହିଁକି କଲ? ସେତେବେଳେ ମରିଯାଇଛ ବୋଲି ମିଛ ନାଟକ କରି ଏବେ ପୁଣି ହଠାତ୍ ସାମ୍ନାକୁ କାହିଁକି ଆସିଲ? ତା କାରଣ କ'ଣ ପାପା?
ମାରେ, ବିନା କାରଣରେ ପୃଥିବୀରେ ପତ୍ରଟିଏ ବି ହଲେନି। ଆଉ ଏତେ ବଡ଼ ଗୋଟେ ନାଟକ କରିବା ପଛରେ କିଛି ଗୋଟେ ବଡ଼ କାରଣ ତ ନିଶ୍ଚୟ ଅଛି। ହେଲେ ସେ କାରଣଟା ଏମିତି ତତେ ଦି ପଦ କଥାରେ ବୁଝେଇ ହେବନି। ସିଏ ଏକ ଲମ୍ବା କାହାଣୀ। ହେଲେ ବର୍ତ୍ତମାନ ପାଇଁ କହୁଛି, ଯୋଉ ଘରେ ତୋର ବାହାଘର ହେଇଛି ସେ ଲୋକ ଗୁଡ଼ାକ ମଣିଷ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ଶୈତାନ। ପୁରା ପରିବାରଟା କ୍ରିମିନାଲ।
ହେ ଭଗବାନ, କୋଉ କାଳଗ୍ରହର କୋପ ଦୃଷ୍ଟି ମୋ ଘର ଉପରେ ପଡ଼ିଛି କେଜାଣି। ମୋ ପିଲାମାନଙ୍କର ଟିକିଏ ଭଲ ହେଲା ବେଳକୁ ଥରକୁ ଥର ସେମାନଙ୍କ ଉପରେ ଅକାଳ ଚଡ଼କ ପଡୁଛି। ମୋ ପିଲାମାନେ ଆଉ କେତେ ସହିବେ ଠାକୁରେ? କୋଉ ଜନ୍ମରେ ଆମେ କି ପାପ କରିଥିଲୁ? କାହିଁକି ଆମକୁ ଏତେ ଦୁଃଖ ଦଉଛ ଠାକୁରେ? କାହିଁକି ଆମକୁ ଏତେ କଷ୍ଟ ଦଉଛ? କାହିଁକି ଦଉଛ ଠାକୁରେ?
ବୋଉ, ବୋଉ, କାନ୍ଦନ୍ତୁନି। ଆମ ପରିବାର ଉପରେ ଏମିତି ବହୁତ ବିପଦ ଆସିଛି, ଆଉ ସେଇ ଭଗବାନ ଆମକୁ ସବୁ ବିପଦରୁ ମୁକୁଳେଇଛନ୍ତି। ଆଉ ଦେଖିବ, ଏଥର ବି ସେଇଆ ହିଁ ହବ।
ନାଇଁ ଭାଉଜ, ଏ ଘରେ ମୁଁ ଥିବା ଯାଏଁ ଏବେଠୁ ଅମର ଆଉ ତିଥି ଜୀବନରେ କେବଳ ବିପଦ ଉପରେ ବିପଦ ଆସିବ, ହଟିବନି କି ତମେ କେହି ସେ ବିପଦରୁ ତାଙ୍କୁ ମୁକୁଳେଇ ପାରିବନି।
କ'ଣ ହେଲା? ମୋ ତିଥିର କିଛି ଖବର ମିଳିଲା? କୋଉଠି ଅଛି ସିଏ? କ'ଣ କରୁଛି ସିଏ? କିଛି କହୁନ କାହିଁକି?
ଏପର୍ଯ୍ୟନ୍ତ ତିଥିର କିଛି ଖୋଜ ଖବର ମିଳିଲାନି। ହଁ, ମୁଁ ମଣ୍ଟୁ, ଦେବବାବୁ ସମସ୍ତେ ଖୋଜିବାକୁ ଯାଇଛନ୍ତି। କିଛି ଖବର ମିଳିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବେ।
ଭଗବାନ, ତିଥି, ପ୍ରଭୁ। ତିଥି।
ନାଇଁ ବାପା, ବାପା, ମୋ ପରିବାର ଲୋକଙ୍କ ନାଁରେ ତୁମେ ସେମିତି କୁହନି। ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋର ବହୁତ ଯତ୍ନ ବି ନିଅନ୍ତି ବାପା। ଶାଶୁ ଘରେ ମୋତେ ମୋ ଶାଶୁ ଝିଅ ବୋଲି ମାନନ୍ତି, ବୋହୂ ବୋଲି ନୁହଁ। ଆଉ ମୋ ଯା, ଯିଏ ମୋତେ ତାଙ୍କ ସାନ ଭଉଣୀ ଭଳି ମାନି ଆସିଛନ୍ତି। ଆଉ ଦେଢ଼ଶୁରଙ୍କ କଥା ଯଦି କହିବି, ତାହେଲେ ସିଏ ତ ଯେମିତି ମୋର ବଡ଼ ଭାଇ। ଭାଇ କ'ଣ ସେଇଟା ମୁଁ ତାଙ୍କଠୁ ଜାଣିଲି। ଆଉ ମୋ ସ୍ୱାମୀ, ସିଏ ହେଉଛନ୍ତି ଗୋଟିଏରେ ଗୋଟିଏ ବାପା। ବାପା, ତମେ ତ ମୋର ସବୁ ପତା ଲଗାଉଥିଲ ନା? ତମେ ତ ଏ ବିଷୟରେ ବି ନିଶ୍ଚୟ ଜାଣିଥିବ କି ପୁରୀରେ ମୁଁ ପୋଡ଼ି ଯାଇଥିଲି ବୋଲି। ଆଉ ଆଜି ଯଦି ମୁଁ ତମ ଆଗରେ ଏମିତି ସୁନ୍ଦର ରୂପ ନେଇ ବେଦାଗ ହେଇ ଛିଡ଼ା ହେଇଛି, ସେଇଟା କେବଳ ମୋ ଅମରଙ୍କ ପାଇଁ ବାପା। ଭଲ ଡକ୍ଟରଙ୍କ ପାଖରେ ସିଏ ମୋତେ ଟ୍ରିଟମେଣ୍ଟ କରିବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥିଲେ ବାପା। ବିଲିଭ୍ କର,
ମୁଁ କହୁଛି, ତମେ ଶୁଣ।
ମୁଁ ସେ କଥା ବି ଜାଣିଛି।
ବାପା, ତମେ ସବୁ କଥା ଜାଣି ସାରିଲା ପରେ ବି ଏମିତି କେମିତି କହିପାରୁଛ?
କାହିଁକି ନା ସେମାନେ ସମସ୍ତେ କ୍ରିମିନାଲ।
ବାପା, ଏଇଟା ତମର ଭୁଲ ଧାରଣା। ଏମିତି ପରିବାର ତ ଭାଗ୍ୟରେ ଥିଲେ ମିଳେ।
ନା, ଭାଗ୍ୟରେ ଥିଲେ ନୁହେଁ, ଏଭଳି ପରିବାର ମିଳେ ଚରମ ଦୁର୍ଭାଗ୍ୟରେ। ମାରେ, ତୁ ଯାହା ବି ଦେଖୁଛୁ ସେ ସବୁ ସେମାନଙ୍କର ଅଭିନୟ, ରଙ୍ଗବୋଳା ଚେହେରା। ତାଙ୍କର ଅସଲ ଚେହେରାଟା ଅଲଗା। ସେମାନଙ୍କର ଉପରଟା ମହାକାଳ ଫଳଠୁ ବି ଆହୁରି ସୁନ୍ଦର, ହେଲେ ଭିତରଟା ଅଙ୍ଗାରଠୁ ବି ଆହୁରି କଳା। ଡାଳ କୁକୁର ସେମାନେ, ତତେ ଛୁଣିଯିବେ। ଆଉ ଯୋଉଦିନ ତାଙ୍କର ସ୍ୱାର୍ଥ ହାସଲ ହେଇଯିବ, ତା ପରଦିନ ତତେ ମାରିଦେବେ, ଯେମିତି ମତେ ମାରିଥିଲେ।
ବାପା, ମତେ ସତ କୁହ କ'ଣ ହେଇଛି?
ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି ମା।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମ ମୁହଁ ଦେଖି ମୁଁ ବୁଝି ସାରିଛି, ତମେ ତିଥି ବିଷୟରେ ନିଶ୍ଚୟ ମିଛ କଥା କହୁଛ। ଆଉ ମତେ ଲାଗୁଛି ତିଥି ସହ କିଛି ନା କିଛି ଗୋଟେ ଘଟଣା ନିହାତି ଘଟିଛି। ବାପା, ମତେ ସତ କୁହ ତିଥି ସାଙ୍ଗରେ କ'ଣ ହେଇଛି?
ଆରେ ମା, ତୋର ଏଟା ଆଖିଟି ନା ସ୍କାନର? ତୁ କ'ଣ ମନ କଥା ପୁରା ପଢି ଦଉଛୁ?
ତାମାନେ କିଛି ନା କିଛି ଗୋଟେ ନିଶ୍ଚୟ ହେଇଛି। ବାପା, ଶୀଘ୍ର କୁହ କ'ଣ ହେଇଛି? ମୁଁ ବୁଝିପାରୁନି ତିଥିର ହଠାତ୍ ଶତ୍ରୁ କୋଉଠି ଆସିଲା ଯିଏ ତାକୁ କିଡନାପ କରିଛି?
ରେ ମା, ତୁ ଏମିତି ହେଇନି ତ? ଏ ଯୋଉ ରଞ୍ଜିତଟା ଜେଲରୁ ବାହାରିକି ଏମିତି ଗୋଟେ ଖେଳ ଖେଳିଛି।
ସେ ଯାହା ବି ହେଇଥାଉ ବାପା, ସେ ବିଷୟରେ ମୁଁ ପତା ଲଗେଇଦେବି। ଶୁଣ, ତମେ ଏବେ ବୋଉ ପାଖକୁ ଯାଅ, ନହେଲେ ବୋଉ ଆମ ଦି ଜଣଙ୍କୁ ପୁଣି ସନ୍ଦେହ କରିବ। ଯାଅ। କିଏ ସିଏ ଯିଏ ଏମିତି କାମ କରିଛି?
ଡାହାଳ କୁକୁର ସେମାନେ, ତତେ ଛୁଣିଯିବେ, ତାଙ୍କର ସ୍ୱାର୍ଥ ହାସଲ ହେଇଯିବ, ପରଦିନ ତତେ ମାରିଦେବେ।
ନାଇଁ ନାଇଁ, ଏସବୁ ମିଛ କଥା। ଏମିତି କେବେ ବି ହେଇନଥିବ, କେବେ ବି ହେଇନଥିବ ଏମିତି। ନାଇଁ ବାପା, ନାଇଁ, ଏସବୁ ସତ, ଏସବୁ ମିଛ ବାପା।
ଦେଖ ତିଥି, ମୁଁ ତୋ ବାପା, ଆଜି ତୋ ମୁଣ୍ଡରେ ହାତ ରଖି କହୁଛି, ମୋ କଥା ଟିକେ ବି ମିଛ ନୁହେଁ। ମୁଁ ତତେ ଯାହା କହିଲି ସବୁ ଗୋଟି ଗୋଟି କରି ସତ।
ନାଇଁ ବାପା ନାଇଁ, ମତେ ଲାଗୁଛି ତମ ବୁଝିବାରେ କୋଉଠି ନା କୋଉଠି ଭୁଲ ରହିଯାଇଛି। ବାପା, ଅମର ତମକୁ ମାରିବାକୁ ଚେଷ୍ଟା କରୁଥିବେ ଏ କଥା ତ ମୁଁ ତ କେବେ ବିଶ୍ୱାସ ବି କରିପାରିବିନି। ଅମର ସେମିତି ନୁହନ୍ତି ବାପା, ମୋ କଥା ବିଶ୍ୱାସ କର ବାପା, ସେମାନେ ସେମିତି ନୁହନ୍ତି।
ସେମାନେ କ'ଣ ମୁଁ ତତେ କହୁଛି ଶୁଣ, ହରିଶ୍ଚନ୍ଦ୍ର ମହାନ୍ତି ଆଉ ଅମର କେହି ବି ବିଜନେସମ୍ୟାନ୍ ନୁହନ୍ତି। ସେ ଦି ଜଣ ଯାକ ବେକାର ଆଉ ଅଳସୁଆ, ଆଉ ସେମାନେ ଆମ ଦି ଜଣକୁ ଠକିଛନ୍ତି। ମୁଁ ହରିଶ୍ଚନ୍ଦ୍ର ମହାନ୍ତିକୁ ମୁକାବିଲା କରିବାକୁ ଗଲାବେଳେ ସେ ମାମୁନି ସହ କଥା ହେବା ମୁଁ ଶୁଣିଲି, ଆଉ ସେଥିରୁ ତାଙ୍କର ଅସଲ ପରିଚୟ ଆଉ ଆମକୁ ଠକିବା ପଛରେ ସେମାନଙ୍କ ଉଦ୍ଦେଶ୍ୟ ମୋ ଆଖି ଆଗରେ ସ୍ପଷ୍ଟ ହେଇଗଲା। ତାପରେ ମୁଁ ତାକୁ ଚେତାବନୀ ଦେଇ ସେଠୁ ଫେରୁଥାଏ। ତୁ ସେତେବେଳେ ଥାଉ ପୁରୀରେ। ମୁଁ ତୋତେ ଏସବୁ କଥା ଜଣାଇବା ପାଇଁ ବାରମ୍ବାର ଫୋନ୍ କଲି, ହେଲେ ତୁ ଫୋନ୍ ଉଠେଇଲୁନି। ଆଉ ଠିକ୍ ସେତିକି ବେଳେ ମୋତେ ହରିଶ୍ଚନ୍ଦ୍ର ଆଉ ମାମୁନି ଆଟାକ୍ କଲେ, ଆଉ ମୁଁ ମରିଯାଇଛି ଭାବି ମୋତେ ସେଠି ଛାଡ଼ି ଚାଲିଗଲେ।
ହଁ ବାପା, ମୁଁ ପୁରୀରେ ଥିଲାବେଳେ ତମର ବହୁତ ମିସ୍ କଲ୍ ଆସିଛି ମୋ ଫୋନ୍କୁ, କିନ୍ତୁ ତମେ ମୋତେ ଏଇ କଥା କହିବା ପାଇଁ ଫୋନ୍ କରିଥିଲ, ଏ କଥା ସେତେବେଳେ ତ ମୁଁ କେବେ ଭାବି ବି ନଥିଲି।
କିଛି ଅଚିହ୍ନା ଲୋକ ମୋତେ ବଞ୍ଚେଇଲେ। ସେନ୍ସ ଫେରିବା ପରେ ମୁଁ ପୋଲିସ କମିଶନରକୁ ଫୋନ୍ କରିକି ଡକେଇଲି ଆଉ ତାଙ୍କୁ ସବୁ କଥା ଜଣେଇଲି। ତାଙ୍କରି ଚେଷ୍ଟାରେ ମୋ ଚେହେରାର ପାଖାପାଖି ଚେହେରା ଥିବା ଗୋଟେ ଲାବାରିଶ ଲାଶ ବି ମିଳିଗଲା, ଆଉ ତାକୁ ମୋ ପୋଷାକ, ଘଣ୍ଟା ଆଉ ଜୋତା ପିନ୍ଧେଇ ଦେଇ ସମସ୍ତଙ୍କ ଆଗରେ ମୁଁ ବୋଲି କୁହାଗଲା। ଆଉ ତାଙ୍କରି ସାହାଯ୍ୟରେ ନକଲି ପୋଷ୍ଟମର୍ଟମ ରିପୋର୍ଟ ବି ଅଣାଗଲା। ଉଦ୍ଦେଶ୍ୟ ଥିଲା ମୁଁ ଭଲ ହେବା ପରେ ଏଇମାନଙ୍କ ମୁଖା ଖୋଲିବି, ଆଉ ମୁଁ ବି ଭଲ ହେଇ ଆସୁଥିଲି। ହେଲେ ଦୁର୍ଭାଗ୍ୟ, ହଠାତ୍ ମୋ ଜଖମରେ ଇନଫେକ୍ସନ୍ ହେଇଗଲା ଆଉ ମୁଁ କୋମା ଷ୍ଟେଜକୁ ଚାଲିଗଲି। ଆଉ ଯେତେବେଳେ ଭଲ ହେଲି ସେତେବେଳେ ତୁ ମାନି ସାରିଥିଲୁ ମୁଁ ମରିଯାଇଛି ବୋଲି। ସେଇଥିପାଇଁ ତୋତେ ଏଇ ବାଟରେ ମୋ ପାଖକୁ ଆଣିବାକୁ ପଡ଼ିଲା।
କିନ୍ତୁ ବାପା, ଦେବୁ ମାମୁଁ କ'ଣ ଏ ବିଷୟରେ ଜାଣିଛନ୍ତି?
ନା, ଜାଣିନାହାନ୍ତି। ଜାଣିଛନ୍ତି କେବଳ ଦି ଜଣ, ଜଣେ ମୁଁ ଆଉ ଜଣେ ହେଉଛନ୍ତି ପୋଲିସ କମିଶନର। ତା ଛଡ଼ା ଆଉ କେହି ବି ଜାଣିନାହାନ୍ତି।
କିନ୍ତୁ ବାପା, ତମେ ଦେବୁ ମାମୁଁଙ୍କୁ ଏ ବିଷୟରେ କାହିଁକି ଲୁଚେଇଥିଲ?
ନା, ଲୁଚେଇନି, ବରଂ ତାଙ୍କୁ ଜଣାଇବାର ସୁଯୋଗ ପାଇନି। ତା ଛଡ଼ା ମୁଁ ଆସି ଅମର ଆଉ ତା ପରିବାର ଲୋକଙ୍କ ମୁଖା ଖୋଲିବା ଆଗରୁ ଏକଥା ଆଉ କାହାକୁ ଜଣାଇବାକୁ ଚାହୁଁନଥିଲି। ତୁ ତ ଜାଣିଛୁ ତୋ ମାମୁଁ ଜଣେ ଇମୋସନାଲ ମଣିଷ। ମୋର ଭୟ ଥିଲା କାଳେ ସେ ଏକଥା ତତେ କହିଦେବେ, ଆଉ ତୁ ଜାଣିଗଲା ପରେ ଅନ୍ୟମାନେ ବି ଜାଣିଯିବେ ଯେ ମୁଁ ବଞ୍ଚିଛି ବୋଲି, ଆଉ ତାପରେ ସେମାନେ ନିଜକୁ ବଞ୍ଚିବା ପାଇଁ ଆଉ କିଛି କରି ବସିବେ। କିଛି ନହେଲେ ମନରୁ କିଛି କାହାଣୀ ଗଢ଼ି ତତେ ଶୁଣେଇବେ।
ବାପା, ମୁଁ ତମ କଥାକୁ ଅବିଶ୍ୱାସ କରିପାରିବିନି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ମୋ ସହ ଯୋଉ ବ୍ୟବହାର ଦେଖେଇ ଆସିଛନ୍ତି, ମୁଁ ସେ କଥା ଭାବିଲା ବେଳକୁ ତମ କଥା ବିଶ୍ୱାସ କରିପାରୁନି ବାପା। ତା ଛଡ଼ା ସେମାନେ ଏମିତି କାହିଁକି କରିବେ? ଆମ ସମ୍ପତ୍ତି ପାଇଁ?
ହଁ, କେବଳ ସମ୍ପତ୍ତି ପାଇଁ।